୪୮ କୋଟି ଟଙ୍କାର କାର୍ଯ୍ୟ। ଶୁଭ ଉଦ୍ଘାଟନ କରିଥିଲେ ତାଳଚେର ବିଧାୟକ। 4 ବର୍ଷ ବିତି ଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଅଧାରେ ପଡ଼ି ରହିଛି। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଅଧାରେ ଅଟକି ରହିଛି, କିନ୍ତୁ ବିଧାୟକଙ୍କ ଏଥିପ୍ରତି ନିଘା ନାହିଁ। ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଥିବା ବେଳେ ନିର୍ମାଣ କାର୍ଯ୍ୟ ଅଧାରେ ଅଟକିଛି। ନା ଆସୁଛନ୍ତି ବିଧାୟକ, ନା ଆସୁଛନ୍ତି ଜେଇ, ନା ବ୍ଲକ ପ୍ରଶାସନ। ଏ ପ୍ରକଳ୍ପ ପ୍ରତି କାହାର ନିଘା ନାହିଁ। ଦଣ୍ଡାସିଂହା ଗ୍ରାମବାସୀ ଜମି ଯୋଗାଇ ଦେଲେ ଜଳ ଯୋଗାଣ ପ୍ରକଳ୍ପ ହେବା ପାଇଁ, କିନ୍ତୁ ନିର୍ମାଣ କାର୍ଯ୍ୟ ଅଧାରେ ପଡ଼ି ରହିଛି। ଅନୁଗୁଳ ଜିଲ୍ଲା କଣିଆ କମରେଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦଣ୍ଡସିଂହା ମୌଜାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ 17/12/2018ରେ ତାଳଚେର ବିଧାୟକ ଶୁଭ ଉଦ୍ଘାଟନ କରିଥିଲେ। ବଡ଼ ଦୁଃଖର ବିଷୟ, ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପଟି 4 ବର୍ଷ ହେବ ନିର୍ମାଣ କାର୍ଯ୍ୟ ଅଧାରେ ଅଟକି ରହିଛି। ଏହି ପ୍ରକଳ୍ପ ପାଇଁ କଣିଆ ଏନ୍ସିଏଲ୍ ଓ ଏନ୍ଟିପିସି ସବୁ ଅର୍ଥରାଶି ବହନ କରିବେ ବୋଲି ପୂର୍ବତନ ସାଂସଦ ତଥାଗତ ଶତପଥୀ ଓ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏହି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ଏହି ପ୍ରକଳ୍ପଟି ଅଧାରେ ଅଟକି ରହିବା ଫଳରେ 11ଟି ଗ୍ରାମର ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କମରେଇ ଗ୍ରାମ ପଞ୍ଚାୟତରେ ମେଳା ହେଉ କି ବାହାଘର ଭୋଜି, କାହାର ଶୁଦ୍ଧିକ୍ରିୟା, ସବୁ କାର୍ଯ୍ୟରେ ତାଳଚେର ବିଧାୟକ ଅବହେଳା ନାହିଁ, କିନ୍ତୁ ପ୍ରକଳ୍ପ ନିର୍ମାଣ ଅଧାରେ ଅଟକି ରହିଛି, ସେଥିପ୍ରତି ଧ୍ୟାନ ନାହିଁ।
କିନ୍ତୁ ପ୍ରକଳ୍ପ ତ ପ୍ରକଳ୍ପ ବାଟରେ ରହିଗଲା। ଆପଣ ନିଜର ଭିଜୁଆଲ ମାଧ୍ୟମରେ ଯାହା ଦେଖିଲେ, ଆପଣ ନିଜ ବ୍ୟକ୍ତିଗତ ଏଠି ତ ଆସିଛନ୍ତି। ମୁଁ ବହୁତ ଆପଣମାନଙ୍କ ଗଣମାଧ୍ୟମକୁ ବହୁତ ସାଧୁବାଦ ଜଣେଇବି, ଆପଣ ୟା ଉପରେ ଟେଲିକାଷ୍ଟ କରିବେ। ଆପଣମାନଙ୍କୁ ପୁଣି ଆଉଥରେ ଧନ୍ୟବାଦ କହୁଛି। ଦେଖନ୍ତୁ, 2018 ମସିହାରେ ଆମର ସେତେବେଳେ ମାନ୍ୟବର ସାଂସଦ ଥିଲେ ଢେଙ୍କାନାଳ ଲୋକସଭା ତଥାଗତ ଶତପଥୀ, ଆଉ ଏବେକାର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ। ତାକୁ ଏଠି ଶୁଭ ଉଦ୍ଘାଟନ ବୋଧହୁଏ ସାଂସଦ ଅନୁପସ୍ଥିତ ଥିଲେ, ବିଧାୟକଙ୍କ କରକମଳରେ ଏଇ ପ୍ରକଳ୍ପଟି ଉଦ୍ଘାଟନ ହେଇଥିଲା, ସରି, ଯେଉଁ ଏ ପ୍ରକଳ୍ପର ଶୁଭାରମ୍ଭ ହେଇଥିଲା। ଦେଖନ୍ତୁ, 18 ମସିହାରୁ ଆଜି 23 ମସିହା ହେଇଗଲା, ଦୀର୍ଘ 5 ବର୍ଷ ହେଇଗଲା। ଆପଣ ତ ନିଜେ ଦେଖିପାରିଲେ ୟାର ଅବସ୍ଥା କ'ଣ, ଇଏ ଶ୍ମଶାନ ଘାଟ ଭଳିଆ ପାଲଟିଗଲାଣି ଏବେ। ତ ଦେଖନ୍ତୁ, କ'ଣ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଦୀର୍ଘ 4 ବର୍ଷ ଭିତରେ ପ୍ରକଳ୍ପ ଯେଉଁ ଦିନଠୁ ଶୁଭାରମ୍ଭ ହେଲା, ତା 4 ବର୍ଷ ଭିତରେ ସ୍ଥାନୀୟ ଲୋକ ଏଇ ଯେଉଁ ପାଣି ପାଇବାର ସୁଯୋଗ ପାଇବେ।
ଏସ୍ଡିଓ ଓ ଜେଇ କଣିଆ ବ୍ଲକରେ 10ରୁ 12 ବର୍ଷ ହେବ ଗୋଟିଏ ଜାଗାରେ ରହୁଥିବା ଯୋଗୁଁ ଏପରି କାର୍ଯ୍ୟ ଅଧାରେ ପଡ଼ି ରହୁଛି। କ'ଣ କରୁଛନ୍ତି ଏସ୍ଡିଓ ଓ ଜେଇ ମହାଶୟ? ଜଣେ ଏସ୍ଡିଓ କେମିତି ଗୋଟିଏ ଜାଗାରେ 10ରୁ 12 ବର୍ଷ ହେବ ରହୁଛନ୍ତି? ଅନ୍ୟତ୍ର ବଦଳି ପାଇଁ 3 ବର୍ଷ ଥିବାବେଳେ କଣିଆ ବ୍ଲକ ଦାୟିତ୍ୱରେ ଥିବା ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ କେମିତି ବଦଳି ହେଉନାହାନ୍ତି? ଯଦି ଭଲ କାର୍ଯ୍ୟ କରୁଛନ୍ତି, ତାହେଲେ ପାଣି ପ୍ରକଳ୍ପ କାହିଁକି ଅଧାରେ ଅଟକି ରହିଛି?
2018 ମସିହାରେ ଏଇଟା ଆମର ବିଧାୟକ ଶୁଭ ଉଦ୍ଘାଟନ କରିଥିଲେ। ସେଥିରେ ମଧ୍ୟ ଆମ ଗାଁ ତରଫରୁ ଆମେ ତାଙ୍କୁ ସହଯୋଗ କରିଥିଲୁ। ଆମେ ସହଯୋଗ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ଗାଁରେ ଯେଉଁ ପାଣିର ସମସ୍ୟା ଅଛି, ଏଇ ପ୍ରକଳ୍ପଟି ହେଲେ ଆମ ଜନସାଧାରଣଙ୍କର ସୁବିଧା ହେବ। କିନ୍ତୁ ଆଜକୁ 5 ବର୍ଷ ହେଇଗଲାଣି, ଏ ଗୋଟେ ପ୍ରହସନ ଚାଲିଛି, ଏଇଟା କାମ ହେବାର ନାହିଁ। ଯେଉଁ କଣ୍ଟ୍ରାକ୍ଟର ଆସୁଛି, 2-4 ଦିନ କାମ କରୁଛି, ଫେର ପଳେଇ ଯାଉଛି, ଯାହାକି ଆମେ ପାଣିର ସମସ୍ୟା ମାନେ ଭୋଗ କରୁଛୁ। ତେଣୁ ଏହା ପ୍ରତି ବିଧାୟକ ଦୃଷ୍ଟି ଦେବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ, ମାନେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ବିଧାୟକ ଯେତେବେଳେ କମରେଇ ପଞ୍ଚାୟତକୁ ବାରମ୍ବାର ଗସ୍ତ କରୁଛନ୍ତି, ସେତେବେଳେ ସେ ପ୍ରକଳ୍ପ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କେବେ ମିଳିବ 11ଟି ଗ୍ରାମକୁ ଜଳ ଯୋଗାଣ। ପାଣି ପାଇଁ ସମସ୍ତ ଗ୍ରାମବାସୀ ଏବେ ଅପେକ୍ଷାରେ। କଣିଆରୁ ବିଜୟ କେ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।